ପହଲଗାମ ଆତଙ୍କବାଦୀ ଆକ୍ରମଣର ଇମ୍ପାକ୍ଟ, ବାତିଲ ହେଲା ଭାରତ ପାକ୍ ମ୍ୟାଚ୍। WCL ବା ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ 2025 ଭାରତ ମ୍ୟାଚ୍ ଆଜି ଇଂଲଣ୍ଡର ବର୍ମିଂହାମରେ ହେବାର ଥିଲା। ମ୍ୟାଚ୍ ବାତିଲ ନେଇ ଆୟୋଜକଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଘୋଷଣା କରାଯାଇଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଶିଖର ଧୱନ, ହରଭଜନ ସିଂ, ସୁରେଶ ରାଇନା, ଇରଫାନ ପଠାନ ଏବଂ ୟୁସୁଫ ପଠାନଙ୍କ ସମେତ ଅନ୍ୟ ଖେଳାଳିମାନେ ଏହି ମ୍ୟାଚ୍ ଖେଳିବାକୁ ମନା କରିବା ପରେ ଏହାକୁ ବାତିଲ କରାଯାଇଛି। ଏପ୍ରିଲରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଦ୍ୱାରା ପହଲଗାମରେ ହୋଇଥିବା ଆକ୍ରମଣ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ରାଜନୈତିକ ଉତ୍ତେଜନା ଏହାର ପ୍ରମୁଖ କାରଣ। ତେବେ ଭାରତୀୟ ଦଳ ଏହା ଉପରେ ଜୁଲାଇ 22ରେ ଦକ୍ଷିଣ ଆଫ୍ରିକା ଚାମ୍ପିୟନ୍ସ ବିରୁଦ୍ଧରେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଖେଳିବେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଣ୍ଡିଆ ପାକ୍ WCL match ବାତିଲ ହୋଇଛି ଏବଂ ପହଲଗାମ ଆତଙ୍କୀ ହମଲାର ଇଏ ଗୋଟେ ବଡ଼ ଇମ୍ପାକ୍ଟ ଆମେ କହିପାରିବା।
ନିଶ୍ଚିତ ଭାବରେ ଗୋଟିଏ ବଡ ଇମ୍ପାକ୍ଟ, କାରଣ ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ ହୋଇଥିଲା ୱାର୍ଲଡ ଚାମ୍ପିଅନସିପ୍ ଅଫ ଲେଜେଣ୍ଡସ୍ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। କିନ୍ତୁ ଏଥରକ ଯୋଉ ୱାର୍ଲଡ ଚାମ୍ପିଅନସିପ୍ ଅଫ ଲେଜେଣ୍ଡସ୍ ହେଉଛି, ପହଲଗାମ ଆକ୍ରମଣ ପରେ ଏବଂ ତାପରେ ଅପରେସନ ସିନ୍ଦୁର ଏବଂ ତାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁଭଳିଆ ଭାବରେ ବର୍ତ୍ତମାନର ସମ୍ପର୍କ ରହିଛି, ସେ ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ଠିକ ହେଇନଥାନ୍ତା ଭାରତର ଲେଜେଣ୍ଡସ୍ ମାନଙ୍କ ପାଇଁ। ୟୁବରାଜ ସିଂଙ୍କ କଥା କୁହନ୍ତୁ, ଶିଖର ଧୱନଙ୍କ କଥା କୁହନ୍ତୁ, ହରଭଜନ ସିଂଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ସେ ଭାରତୀୟ ଲେଜେଣ୍ଡସ୍ ଦଳର ପାର୍ଟ ଅଛନ୍ତି, ଯୋଉମାନେ ୱାର୍ଲଡ ଚାମ୍ପିଅନସିପ୍ ଅଫ ଲେଜେଣ୍ଡସ୍ ଖେଳିବା ପାଇଁ ଇଂଲଣ୍ଡ ଯାଇଛନ୍ତି। ବର୍ମିଂହାମ ଠାରେ ଏଇ ମୁକାବିଲାଟି ଅନୁଷ୍ଠିତ ହେଇଥାନ୍ତା, ଆଜି ଏଇ ମ୍ୟାଚଟି ଖେଳାଯାଇଥାନ୍ତା ଏବଂ ସ୍ପନ୍ସର ମଧ୍ୟ ଗୋଟେ ଭାରତୀୟ କମ୍ପାନୀ ଅଛି, is my trip. ତେଣୁ ଏ ସବୁ ଜିନିଷକୁ ଲକ୍ଷ୍ୟ କଲେ ଆଗ ହରଭଜନ ସିଂ କହିଥିଲେ କି ସେ ଖେଳିବାକୁ ଚାହୁଁନାହାନ୍ତି। ଶିଖର ଧୱନ ମଧ୍ୟ କ୍ଲିୟରଲି ଲେଖିଥିଲେ କି "जो कदम 11 मई को लिया, उस पे आज भी वैसे ही खड़ा हूं।" ତେଣୁ ସିଏ ବି କହୁଥିଲେ, ସିଏ ବି କହିଥିଲେ କି ସେ ପୁରା ଫର୍ମ ଅଛନ୍ତି ତାଙ୍କ ଡିସିସନରେ। ସେ କ୍ଲିୟରଲି କହିଥିଲେ କି ସେ ଖେଳିବା ପାଇଁ ଚାହୁଁନାହାନ୍ତି, କାରଣ ଯେଉଁ ରାଜନୈତିକ ଅସ୍ଥିରତା ରହିଛି ଦୁଇ ଦେଶ ମଧ୍ୟରେ, ସେଇ କାରଣରୁ ଶିଖର ଧୱନ ମଧ୍ୟ ପୁଲ୍ ଆଉଟ୍ କରିଥିଲେ। ଏବଂ ଶେଷରେ WCL ର ଯୋଉ ଅର୍ଗାନାଇଜର୍ସ ମାନେ ଅଛନ୍ତି, ସେମାନେ ଆଜି କହିଦେଇଛନ୍ତି, ସେମାନେ କ୍ଲିୟରଲି କମ୍ୟୁନିକେଟ କରିଛନ୍ତି ତାଙ୍କ ପ୍ରେସ୍ ରିଲିଜ ମାଧ୍ୟମରେ ଏବଂ ଟ୍ୱିଟର ପୋଷ୍ଟ ମାଧ୍ୟମରେ ବା ଏକ୍ସରେ ପୋଷ୍ଟ କରିକି ସେମାନେ ଜଣାଇଛନ୍ତି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଯୋଉ ମ୍ୟାଚଟି ଅନୁଷ୍ଠିତ ହେବାକୁ ଥିଲା ବର୍ମିଂହାମରେ, ତାହା ଖେଳାଯିବ ନାହିଁ। ଏବଂ ସେମାନେ କହିଥିଲେ କି hurting the feelings of many, ସେମାନେ ଚାହୁଁନଥିଲେ ତାହା ହଉ ବୋଲି, ମାନେ ଭାରତୀୟ ଫ୍ୟାନ୍ସ ମାନଙ୍କ ଯୋଉ ସେଣ୍ଟିମେଣ୍ଟ ରହିଛି ତାକୁ ହର୍ଟ କରିବାକୁ ଚାହୁଁନଥିଲେ ଏବଂ ଭାରତୀୟ ଲେଜେଣ୍ଡସ୍ ମାନଙ୍କର ଯୋଉ ସେଣ୍ଟିମେଣ୍ଟ ରହିଛି ତାକୁ ହର୍ଟ କରିବା ପାଇଁ ଚାହୁଁନଥିଲେ। ଏବଂ ସେମାନେ କ୍ଲିୟରଲି କୋଟ୍ ଅନକୋଟ୍ କହିଛନ୍ତି କି "We deeply regret the emotional distress caused and apologize for the inconvenience." ତେଣୁ ଯେଉଁ ମାନସିକ ସ୍ତରରେ ବି ଯୋଉ ଭାର ଭାରତୀୟ ଖେଳାଳିମାନଙ୍କ ଉପରେ ପଡିଥିଲା ଏବଂ ଖାସ କରିକି ଫ୍ୟାନ୍ସ ମାନଙ୍କ ତରଫରୁ ବି ଯୋଉ କଥା ଉଠିଥିଲା ଏବଂ ବହୁତ ଟ୍ୱିଟରରେ ଏବଂ ସୋସିଆଲ ମିଡିଆରେ ବ୍ୟାକଲାସ୍ ବି ହୋଇଥିଲା। ବହୁତ ଜଣ ଫ୍ୟାନ୍ସ ପ୍ରଶ୍ନ ଉଠାଇଥିଲେ କି ଯଦି ପାକିସ୍ତାନ ସହିତ ଏଭଳିଆ ସମ୍ପର୍କ ରହିଛି, ତାହେଲେ ଏମିତି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଲେଜେଣ୍ଡସ୍ ମାନଙ୍କ ମଧ୍ୟରେ ଗୋଟେ ଲେଜେଣ୍ଡସ୍ ଟୁର୍ଣ୍ଣାମେଣ୍ଟରେ, ଯାହାର କୌଣସି ମାନେ ନାହିଁ, ସେ ଟୁର୍ଣ୍ଣାମେଣ୍ଟ କୋଉଠି ଅଫିସିଆଲ ରେକର୍ଡସରେ ଯିବନି, ସେଇ ସମୟରେ ପାକିସ୍ତାନର ଏଇଭଳିଆ ଖେଳାଳି, ଯୋଉଠି ସାହିଦ ଆଫ୍ରିଦି ଭଳିଆ ଖେଳାଳି ଯିଏକି ଟ୍ୱିଟରରେ ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ ପୁଣି ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଏମିତି ୱାର୍ଲଡ
ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ ହେବ ନାହିଁ, ସେଥିପାଇଁ ଏ ମ୍ୟାଚ୍ ବାତିଲ ହେଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।